ଆଜି ଆମେ ଆସିଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାନ୍ଦବାଲି। ଏଠି ଆମର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହେଉଛି। କୁନି କୁନି ପିଲାମାନେ କେମିତି ତାଙ୍କର ଜ୍ଞାନ ବିଜ୍ଞାନର ପ୍ରୋଜେକ୍ଟ ସବୁ ବନେଇଛନ୍ତି, କେମିତି କ'ଣ ପ୍ରଦର୍ଶନ କରୁଛନ୍ତି, ଆସନ୍ତୁ ଆଜି ଆମେ ଦେଖିବା।
ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଉତ୍ତମ ଶିକ୍ଷା, ଚରିତ୍ର ଗଠନ ଓ ଛାତ୍ରଛାତ୍ରୀଙ୍କ ପାରିପାର୍ଶ୍ୱିକ କାର୍ଯ୍ୟଦକ୍ଷତାକୁ ବିକଶିତ କରିବାରେ ଏହି ବିଦ୍ୟାମନ୍ଦିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରବିବାର ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଶିଶୁ ବିଦ୍ୟା ମନ୍ଦିରରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ସେମାନଙ୍କର ଦକ୍ଷତାକୁ ପରିବେଷଣ କରିଥିଲେ।
ଏ ପ୍ରୋଜେକ୍ଟ ଆଣିଛୁ କାରଣ ଯାତାୟାତର ସୁବିଧା ପାଇଁ ଆମେ ଏ ପ୍ରୋଜେକ୍ଟରେ ଆଣିଛୁ।
ମୁଁ ସେରପୁରରୁ ଆସିଛି। ମୁଁ ଏକ କ୍ରିକେଟ ଗ୍ରାଉଣ୍ଡ ନେଇକି ଆସିଛି। ଏଠି ବହୁତ ବଢ଼ିଆ ଲାଗୁଛି ମୋତେ, ଆଉ ଏଇ ପ୍ରୋଜେକ୍ଟକୁ ନେଇ ମୁଁ ବହୁତ ଖୁସି ଅଛି, ଯାହାକି ଏଇ ପ୍ରୋଜେକ୍ଟଟି ମୋର ସଫଳ ହେଇଛି।
କାର୍ଯ୍ୟକ୍ରମରେ ବାସୁଦେବପୁର ସଂକୁଳରେ ମୋଟ 13ଟି ବିଦ୍ୟାଳୟର 300 ଛାତ୍ରଛାତ୍ରୀ ଯୋଗଦେଇ 52ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେଥିମଧ୍ୟରୁ 12ଟି ପ୍ରକଳ୍ପ ବିଭାଗ ସ୍ତରରେ ମନୋନୀତ ହୋଇଛି। ମୁଖ୍ୟ ଅତିଥି ଭାବେ ସିଆର୍ସିସି କାମାକ୍ଷା ପାତ୍ର ଓ ବିଚାରକ ଭାବେ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପକମାନେ ଯୋଗଦେଇ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ନିରୀକ୍ଷଣ କରିଥିଲେ। ଶ୍ରେଣୀ ଅନୁଯାୟୀ ପିଲାମାନଙ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥିଲା। ବିଜ୍ଞାନ ମେଳା ସହିତ ପ୍ରଶ୍ନମଞ୍ଚ ଆୟୋଜନ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଦକ୍ଷତା ବୃଦ୍ଧି ପାଇବ ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ।
ଆଉ ମୁଁ ଜଜ୍ରେ ଆସିଥିଲି। ସବୁ ଆଇଡ଼ିଆ ପିଲାମାନେ, ଛୋଟ କୁନି ଛୁଆମାନେ ସବୁ ସେୟାର କରୁଛନ୍ତି ତାଙ୍କର ନୂଆ ନୂଆ ପ୍ରୋଜେକ୍ଟକୁ ନେଇକି। ଆଉ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଅଛି, ପଲ୍ୟୁସନ୍ କେମିତି କଣ୍ଟ୍ରୋଲ ହେବ, green technology, environmental friendly technology ଉପରେ ଅଛି, ଜଳ ସଂରକ୍ଷଣ ଉପରେ ଅଛି, କେମିତି ବର୍ଷା ଜଳ ସଂରକ୍ଷଣ ଉପରେ ଅଛି, ଆଣ୍ଡ ସୋଲାର ଏନର୍ଜି ଉପରେ ଅଛି, ୱାଇଣ୍ଡ ପାୱାର ଉପରେ ଅଛି। It's all about, ମାନେ I am very surprise କି ଏତେ ଛୋଟ ପିଲାମାନେ ଏତେ ସୁନ୍ଦର ମାନେ ଗ୍ରୀନ୍ ଟେକ୍ନୋଲୋଜି ଉପରେ ନୂଆ ନୂଆ ପ୍ରୋଜେକ୍ଟ ସେମାନେ ମାନେ ଏଇଠି ମାନେ ଏଇଟା ପ୍ରଦର୍ଶନ କରିଛନ୍ତି।
ପୁଅ ବି ଭାଗ ନେଇଛି। ଏ ସ୍କୁଲରେ ମୋ ପୁଅ ପାଠ ପଢ଼େ। ଆଉ ଏଠି ଯେଉଁ ବିଜ୍ଞାନ ମଞ୍ଚ ଚାଲିଛି, ବିଜ୍ଞାନର ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ନେଇକି ଆସିଛନ୍ତି ସବୁ ପ୍ରୋଜେକ୍ଟର। ଦେଖିଲେ ତ ଏତେ ଖୁସି ଲାଗୁଛି ଯେ କହିବାର କଥା ନୁହେଁ। ଛୋଟ ପିଲାମାନେ ଏତେ ସୁନ୍ଦର କରିକି ନେଇକି ଆସିଛନ୍ତି। ତ ଯାହା ହଉ, ଧୀରେ ଧୀରେ ସେମାନଙ୍କ ଦେଖାରେ ବି ଅନ୍ୟ ପିଲାମାନେ ବି ତାଙ୍କର ବି ଉତ୍ସାହ ହେବ, ସେମାନେ ବି ଜାଣିବେ ବିଜ୍ଞାନ ବିଷୟରେ, ବିଜ୍ଞାନ କ'ଣ।
ହେଲେ ପ୍ରୋଜେକ୍ଟ ବ୍ୟତୀତ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତ ଜ୍ଞାନ ପ୍ରଶ୍ନମଞ୍ଚ, ମୂର୍ତ୍ତିକଳା, ଦେଶାତ୍ମବୋଧକ ଗୀତ, ଲୋକନୃତ୍ୟ, ଏଇଭଳି ପାଖାପାଖି 20ଟି ପ୍ରକାର ପ୍ରତିଯୋଗିତା ହେଉଅଛି। ଶିଶୁମାନଙ୍କ ମଧ୍ୟରେ ବୈଜ୍ଞାନିକତା ମନୋବୃତ୍ତି ବୃଦ୍ଧି କରିବା ତଥା ଦେଶ ଏବଂ ଆନ୍ତର୍ଜାତୀୟ ପାଇଁ, ସମାଜ ପାଇଁ କିଭଳି ଶିଶୁମାନେ ଉପଯୋଗୀ ହୋଇପାରିବେ, ତାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଶିଶୁ ମନ୍ଦିର ଦ୍ୱାରା ଆୟୋଜିତ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ପିଲାମାନେ ବେଶ୍ ଉପଭୋଗ କରିଥିବା ବେଳେ ଅଭିଭାବକମାନେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ସ୍କୁଲ କମିଟିର କର୍ମକର୍ତ୍ତା ଓ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ।
ପ୍ରାୟ 300ରୁ ଅଧିକ ପିଲା ଏବଂ ଗୁରୁଜୀ ଗୁରୁମାମାନେ ଏଠି ଭାଗ ନେଇଛନ୍ତି। ଆଜିକାର ଯେଉଁ ବିଜ୍ଞାନ ମେଳା ଅତ୍ୟନ୍ତ ଉଚ୍ଚକୋଟୀର ହୋଇଛି। କଣ୍ଡକ୍ଟ କରିବା ପାଇଁ ଆମ ଏଇ ଅଞ୍ଚଳର, ଚାନ୍ଦବାଲି ଅଞ୍ଚଳର କଲେଜ, ସ୍କୁଲ ପ୍ରାୟ 30ରୁ ଅଧିକ ଆପଣମାନଙ୍କର ଜଜ୍ ମାନେ ଆସିଥିଲେ। ସେମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଏହାକୁ ପରିଚାଳନା କରିଛନ୍ତି ଏବଂ ଏଇ ପିଲାମାନଙ୍କର ବିଜ୍ଞାନ ମେଳା ସରିଲା ପରେ ସମସ୍ତଙ୍କୁ ଆମମାନଙ୍କର ପ୍ରାଇଜ୍ ଦେବାର ବ୍ୟବସ୍ଥା କରାହେଇଛି।
ଭଦ୍ରକ ଚାନ୍ଦବାଲିରୁ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।